ନବ ଦାସଙ୍କ ହତ୍ୟାକୁ ଦୀର୍ଘ ଦିନ ବିତି ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇଥିବା ବିଭାଗକୁ, ଅର୍ଥାତ୍ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ତଦନ୍ତ ଭାର ଉପରେ ପ୍ରଶ୍ନ ଉଠାଇ ବର୍ତ୍ତମାନ ବିଜେପିର ଯୁବ ମୋର୍ଚ୍ଚା ବର୍ତ୍ତମାନ ବିକ୍ଷୋଭ କରୁଛି। ଏବଂ ଇଏ ହେଉଛି ଲୋୟର ପିଏମ୍ଜି ଦୃଶ୍ୟ, ଯେଉଁଠି ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି। କାହିଁକି ନା ବର୍ତ୍ତମାନ ଯେଉଁ ଦେଖିବା, ପାଖାପାଖି 5000ରୁ ଅଧିକ ବିଜେପିର କର୍ମୀମାନେ ରହିଛନ୍ତି ଏବଂ ସିଧାସଳଖ ଭାବରେ ସେ ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ଓ ବିକ୍ଷୋଭକାରୀ ମଧ୍ୟରେ, ଯେଉଁ ରହିଛନ୍ତି ବିଜେପିର କର୍ମୀ ମଧ୍ୟରେ ତୁମୁଳ କାଣ୍ଡ ଧସ୍ତାଧସ୍ତି ଏବଂ ପାଣି ଯାହା କୁହାଯାଉଛି, ବର୍ତ୍ତମାନ ପାଣି ମାଡ଼ କରୁଛନ୍ତି ପୋଲିସଙ୍କ ଉପରୁ। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଯେ ଦେଖିବା ପାଇଁ, ବର୍ତ୍ତମାନ ଯେଉଁ ମହିଳା ପୋଲିସ ମାନେ ଅଛନ୍ତି, ସେମାନଙ୍କ ଉପରକୁ ବର୍ତ୍ତମାନ ପାଣି ମାଡ଼ କରୁଛନ୍ତି ବିଜେପି କର୍ମୀମାନେ। କିନ୍ତୁ ଅନ୍ୟପଟେ ପୋଲିସ ସବୁ ଦିଗରୁ ବର୍ତ୍ତମାନ ଏଇ ଯେଉଁ ରଣକ୍ଷେତ୍ର ପାଲଟିଛି, ତାକୁ ସମସ୍ୟାର ସମାଧାନ ବାହାର କରିବା ପାଇଁ ଯେଉଁ ରଣକ୍ଷେତ୍ରକୁ କେମିତି ବନ୍ଦ କରିବ, ସେ ନେଇ ବର୍ତ୍ତମାନ ପ୍ରଚେଷ୍ଟା କରୁଛି। ଏବଂ ଯେଉଁ ଦେଖିବା, ବର୍ତ୍ତମାନ ବିଜେପିର ଯେଉଁ କର୍ମୀମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଉଛି ଏବଂ ଗିରଫ ମଧ୍ୟ କରିଛି। କାହିଁକିନା ମହିଳା ପୋଲିସ ଉପରକୁ ଆକ୍ରମଣ କରିବା ଏବଂ ପୋଲିସକୁ ପାଣି ମାଡ଼ କରିବା ପରି ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତାଙ୍କୁ ଗିରଫ କରୁଛି। ଏବଂ ଯେଉଁ ଦେଖିବା ବର୍ତ୍ତମାନ କ୍ୟାମେରା ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ କେମିତି ପୋଲିସ ଗାଡ଼ି ଉପରକୁ ମଧ୍ୟ ପାଣି ମାଡ଼ କରାଯାଉଛି ଏବଂ ପାଣି ମାଡ଼ କରିବା ପରେ ବର୍ତ୍ତମାନ ଗିରଫ କରାଯାଉଛି। ଅନ୍ୟପଟେ ଦେଖିବା, କର୍ମୀମାନେ ନିଜ ନିଜର ବିଭିନ୍ନ ଦାବି ନେଇ ବର୍ତ୍ତମାନ ଲୋୟର ପିଏମ୍ଜି ଧାରଣା ବସୁଛନ୍ତି ଏବଂ ପୋଲିସ ଆଉ ଯେଉଁ ବିଜେପିର କର୍ମୀଙ୍କ ମଧ୍ୟରେ ଗୋଟେ ତୁମୁଳ କାଣ୍ଡ ବର୍ତ୍ତମାନ ରୂପ ନେଇଛି ଏବଂ ମାଡ଼ଗୋଳ ଧସ୍ତାଧସ୍ତି ପରି ବର୍ତ୍ତମାନ ରୂପ ନେଇଛି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛି। କାହିଁକିନା ଯେତେବେଳେ ଜାନୁଆରୀ 29 ତାରିଖ ଦିନ ନବ ଦାସକୁ ହତ୍ୟା କରାଯାଇଥିଲା, ଯେ ପୋଲିସ ବିଭାଗର ଜଣେ କର୍ମଚାରୀ ଗୋପାଳ ଦାସ ତାଙ୍କୁ ହତ୍ୟା କରିଥିଲେ ଏବଂ ହତ୍ୟା ପରେ ଏ ଘଟଣା ଧୀରେ ଧୀରେ ସାମ୍ନାକୁ ଆସିଥିଲା। ଏବଂ ଜଣେ ମନ୍ତ୍ରୀ ଯଦି ସୁରକ୍ଷିତ ନୁହେଁ, ସାଧାରଣ ଲୋକ କେତେ ସୁରକ୍ଷିତ, ତାକୁ ନେଇ ବର୍ତ୍ତମାନ ପୋଲିସ ଉପରକୁ ପ୍ରଶ୍ନ। ଏବଂ ଦେଖନ୍ତୁ, ବର୍ତ୍ତମାନ ବ୍ୟାରିକେଡ଼ ଭାଙ୍ଗି ସେମାନେ ଭିତରକୁ ପଶିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏବଂ ଯେଉଁ ତ୍ରିସ୍ତରୀୟ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଇଥିଲା, ସବୁକୁ ଭାଙ୍ଗି ପକାଇ ସାରି ଚାଲିଛନ୍ତି ବିଜେପି କର୍ମୀମାନେ। ଏବଂ ଆଉ କିଛି ସମୟ ବାଟ, କିଛି ବାଟ ରହିଲା ଯେ ବ୍ୟାରିକେଡ଼ ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଏବଂ ବ୍ୟାରିକେଡ଼କୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ବ୍ୟାରିକେଡ଼ ଭାଙ୍ଗିବା ପାଇଁ ଯେଉଁ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି, 144 ଧାରା ଯେଉଁଠି ଲାଗୁ ହୋଇଥାଏ, ସେଠି ବର୍ତ୍ତମାନ ବିଜେପି କର୍ମୀମାନେ ପହଞ୍ଚି ସାରିଛନ୍ତି ଏବଂ ଭାଙ୍ଗି ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ବିଜେପିର କର୍ମୀମାନେ ବର୍ତ୍ତମାନ ଗାଡ଼ିରେ ଗିରଫ ହେଉଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ପରେ ବର୍ତ୍ତମାନ ତାଙ୍କୁ ନେଉଛି ବାହାରକୁ ଏବଂ ଅପେକ୍ଷା ଯେହେତୁ ଆଇନ ଶୃଙ୍ଖଳା ଦୃଷ୍ଟିକୁ ଆଖି ନଜରରେ ରଖି ଏସବୁ ବର୍ତ୍ତମାନ କରାଯାଉଛି। ଏବଂ ବିଭିନ୍ନ ଦିଗକୁ ଯଦି କହିବା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଦୀର୍ଘ ଦିନ ବିତି ଯାଇଥିଲେ ବି କାହିଁକି ରାଜ୍ୟ ସରକାର ଶିଥିଳତା ଦେଖାଉଛନ୍ତି ଏବଂ ତଦନ୍ତ ଦିଗହରା ହେଉଛି ବୋଲି ଆକୁ ନେଇ ବର୍ତ୍ତମାନ ଯେହେତୁ ବିଜେପି ବର୍ତ୍ତମାନ ଦାବି କରିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଆନ୍ଦୋଳନ ଜୋରସୋର ଏବଂ ପୋଲିସ ଆଉ ବିଜେପି କର୍ମୀ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତି ଆରମ୍ଭ ହୋଇଛି ଏବଂ ରଣକ୍ଷେତ୍ର ପାଲଟିଛି ଧାରଣାସ୍ଥଳୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।